ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ ଆପଣମାନଙ୍କୁ ସମସ୍ତଙ୍କୁ। ଆଶା କରୁଛି ଆପଣଙ୍କ ନିଜ ନିଜ ଲାଇଫ୍ରେ ନିଜେ ବହୁତ ହି ଭଲରେ ଖୁସିରେ ଥିବେ, ଏତିକି ଆଶା ଆଉ ପ୍ରାର୍ଥନା କରିକି ଆଜିର ଦିନର ଏହି ବ୍ଲଗ୍ଟିକୁ ମୁଁ ଷ୍ଟାର୍ଟ କରିଛି ବର୍ତ୍ତମାନ ଦିନବେଳାରୁ, ଦୁଇ ପ୍ରହରରୁ। ଆଉ ମୁଁ ବନାଉଛି ଆଜି ମିଲ୍ ମେକର୍ର ଗୋଟେ ମସଲାଦାର, ମାନେ ବଟା ମସଲାରେ ଫ୍ରାଏ କରିଦେବି। ଆଉ ଏବେ ସେଇଥିପାଇଁ ବସେଇ ଦେଇଛି କଢ଼େଇ, ଆଉ ସେଇ କଢ଼େଇରେ ହିଁ ଡାଲିର ଫୁଟଣଟା କରିଦେଉଛି, ତାପରେ ଯାଇକି ବନେଇବି ସେ ଡାଲିର ଫୁଟଣ ପାଇଁ। ବେଶୀ ଫୁଟଣ କଲେ ମଧ୍ୟ ପିଲାମାନେ ପସନ୍ଦ କରନ୍ତି ନାହିଁ, ସେଇଥିପାଇଁ କମ୍ ହିଁ ଫୁଟଣ ପକାଏ। ଆଉ ବେଶୀ ସୋରିଷ, ଜିରା ଏସବୁ ଯାକ ସେମାନେ ଲାଇକ୍ କରନ୍ତିନି। ତ ହେଇଗଲାଣି ଫୁଟଣ। ଆଉ ଏଇଠି ମୁଁ ରଖିଦେଇଛି ମିଲ୍ ମେକର୍କୁ ପୁରା ଭଲସେ, ମାନେ ବଏଲ୍ ଫଏଲ୍ କରିଦେଇକି ଆଉ ଚିପୁଡ଼ା ଚିପୁଡ଼ି କରିଦେଇକି ତା'ର ପାଣି ସବୁ କାଢ଼ି ଦେଇକି ଏଇଥିରେ ରଖିଦେଇଛି। ଏଇ ଯେଉଁ ହୋଲ୍ ଥିବା ଜାଲି ଇଏ ଦେଖୁଥିବେ, ତା ପାଇଁ ଏଠି ମୁଁ ପିଆଜ କାଟି ଦେଇଛି। ଗୋଟେ ପିଆଜର ତ ଗଛ ବି ଉଠି ଯାଉଥିଲା। ଡାଲିଟା ସିଝିଯାଇଛି, ହେଇଗଲାଣି। ଆଜି ଡାଲି ଫୁଟଣ କରିବା ସେଇ ଯେଉଁ ଛୋଟ ଇଏରେ ସେଟା କରିନି, ଏଇ ଫୁଟଣରେ ହିଁ, ମାନେ ଏଇ କଡ଼େଇରେ ହିଁ କରିଦେବି। ତାପରେ ବଟା ମସଲା ପକେଇକି ଭଲସେ ଫ୍ରାଏ କରିବି, ମାନେ କଷିବି। ତାପରେ ଯାଇକି ଚିକେନ୍ କଷା ଯେମିତି ହୁଏ ନା, ସେମିତି ବନେଇବି। ଆଉ 6-7ଟା କଞ୍ଚା ଲଙ୍କା ଛୋଟ ଛୋଟ ସାଇଜ୍ର, ତ ସେଇଟାକୁ ଖଣ୍ଡ କରିକି କାଟିକି ପକେଇ ଦେଇଛି। ବର୍ତ୍ତମାନ ପକେଇଦେବି ବଟା ମସଲା। ଏଇଥିରେ ହିଁ ମୁଁ ଶୁଖିଲା ଲଙ୍କା ବି ବାଟିକି ରଖିଦେଇଛି। ହଳଦୀ ଗୁଣ୍ଡ ପକେଇଦେଲି। ଆଉ ଏଇଠି ଦେଖୁଥିବେ, କଲର୍ ପାଇଁ ପକେଇ ଦେଉଛି ଟିକେ କାଶ୍ମୀର ଚିଲି ପାଉଡ଼ରଟା। ଏଇଟାକୁ ସବୁକୁ ଭଲସେ କଷିଦେବି ଅଳ୍ପ ଟିକେ ପାଣି ପକେଇକି। ଏଠି ପାଣି ଅଳ୍ପ ଟିକେ ପକେଇଦେଲି, ସେତିକି ଭିତରେ ଲୁଣ ବି ଦେଖିକି ପକେଇ ଦେଉଛି ମିଲ୍ ମେକର୍କୁ ହେଲା ଭଳିଆ। ତ ଏଇଠି ଦେଖିପାରୁଥିବେ କି ମୁଁ ଏଇଠି ଟମାଟୋ ସସ୍ଟା କାଢ଼ି ଦେଇଛି ଆଉ ସୋୟା ସସ୍ ବି କାଢ଼ି ଦେଇଛି। ତ ଅଳ୍ପ ଟିକେ ଏଇ ମୋମେଣ୍ଟରେ ହିଁ ପକେଇଦେବି। ଆଉ ଟମାଟୋ ୟୁଜ୍ ନ କରିକି ଏଇଟା ଟମାଟୋ ସସ୍ଟା ୟୁଜ୍ କରୁଛି ଏଥିରେ। ଦେଖିପାରୁଥିବେ, ପକେଇଦେଲି ସୋୟା ଆଉ ଟମାଟୋ ସସ୍ ଦୁଇଟା ଯାକ ଭଲସେ ଆଉ ଥରେ କଷିଦେବି। ଟିକେ ଫ୍ଲେମ୍କୁ ସ୍ଲୋ କରିଦେବି, ନହେଲେ ପୋଡ଼ିଯିବ ନା। ତ ଏଥିରେ ବର୍ତ୍ତମାନ ଅଳ୍ପ ଟିକେ ଗରମ ମସଲା ପାଉଡ଼ରଟା ପକେଇବି, ଘରେ ବନେଇଥିବା ଗରମ ମସଲା ପାଉଡ଼ର। ବଢ଼ିଆ ସ୍ମେଲ୍ ଆସିବ, ଟେଷ୍ଟ ବି ବଢ଼ିଆ ଲାଗିବ। ଟିକିଏ ପାଣି ପକେଇଦେଲି, କାହିଁକିନା ତଳକୁ ଲାଗିଯିବ ନା ନହେଲେ। ମିଲ୍ ମେକର୍ଟା ଦେଖିପାରୁଥିବେ, ୟାର ପ୍ରୋସିଜର୍ ଆକ୍ଚୁଆଲି ହେଇଯାଇଛି, ୟାର ଆଉ କ'ଣ କିଛି କୁକ୍ ହେବାର ନାହିଁ। କେବଳ ଜୁସ୍ ଯାହା ଯେତିକି, ମାନେ ଏଇଟା କରିବା ସମୟରେ ହିଁ ଯେତିକି ଆପଣ ଟେଷ୍ଟ ବନେଇ ପାରିବେ, ମାନେ ଯେଉଁ ପ୍ରୋସିଜର୍ରେ କରିବେ। ନହେଲେ ମିଲ୍ ମେକର୍ଟା କ'ଣ ସିଝିବ ନା କ'ଣ, କିଛି ନାହିଁ। କେବଳ ଜୁସ୍ଟା ତା ମାନେ ସୋକ୍ କରି ବି ଯିବ ଯଦି, ସେଇଟା ହିଁ ଭଲ ଲାଗିବ, ବା ଯେଉଁ ପ୍ରୋସିଜର୍ରେ ବନେଇବେ ସେଇଟା ହିଁ ଭଲ ଲାଗିବ। ଆଉ ସିଝିବା ପାଇଁ କିଛି ନଥାଏ ନା ମିଲ୍ ମେକର୍ଟା, ତ ତେଣୁକରି ହେଇଗଲାଣି। ଟିକେ ଫ୍ଲେମ୍ଟାକୁ ବଢ଼େଇବି।
ଆଉ ଏଇଟାକୁ ତାପରେ ମିଶେଇକି ଭଲସେ ଫ୍ରାଏ କରିବି। ବର୍ତ୍ତମାନ ପକେଇଦେବି, ହେଇଗଲାଣି, ଦେଖିପାରୁଥିବେ। ମୁଁ ମିଲ୍ ମେକର୍କୁ ଏଇଟା ବଡ଼ ସାଇଜ୍ର ହିଁ ନେଇଛି, ଆଉ ସେଟାକୁ କାଟିନି, ଛୋଟ ବି କରିନି, କିଛି ନାହିଁ। ଦେଖିପାରୁଥିବେ, ପୁରା ରାଉଣ୍ଡ ରାଉଣ୍ଡ ହିଁ ଅଛି ସବୁ ଯାକ, ମାନେ ଯେଉଁ ସେପ୍ର ଥାଏ କିଣିଲା ବେଳକୁ ସେମିତି ହିଁ ଅଛି ସବୁ ଯାକ। ଏଟାକୁ ଭଲସେ ଏବେ କରିଦେବି, ମାନେ ମିକ୍ସ କରିଦେବି। ଦେଖିପାରୁଥିବେ, ପୁରା ଡେଲିସିୟସ୍ ଲୁକ୍ ନା? ପିଲାମାନଙ୍କୁ ଦୁଇ ଜଣ ଯାକୁ ବେଶୀ ପସନ୍ଦ ମିଲ୍ ମେକର୍ଟା। ଏଟାକୁ ପୁରା ସିମ୍ ଆଞ୍ଚ କରିଦେଇକି, ଫ୍ଲେମ୍ଟା କରିଦେଇକି ଏଟାକୁ ବର୍ତ୍ତମାନ ଅଳ୍ପ ସମୟ ପାଇଁ ଘୋଡ଼େଇ ଦେବି। ତାପରେ କାହିଁକିନା ଜୁସ୍ଟା ସୋକ୍ ହେବ ନା ଭିତରେ, ଟିକେ ପାଣି ଛିଞ୍ଚିଲା ଭଳିଆ ହିଁ ଟିକେ ପକେଇବି। ତାପରେ ଭଲସେ ଘାଣ୍ଟି ଦେଇକି ପୁଣି ଥରେ ଘୋଡ଼େଇ ଦେବି। ଏବେ ଦେଖିପାରୁଥିବେ କେତିକି ଟିକେ ପାଣି ପକେଇଲି, ବେଶୀ ପକେଇବା ଦରକାର ନାହିଁ। ପୁରା ସିମ୍ କରିଦେବି ଆଞ୍ଚ, ପୁରା ସିମ୍। କିଛି ବି ଜୁସ୍ ନାହିଁ ତଳେ, ଦେଖୁଛ ନା, କିଛି ବି ନାହିଁ। ଜଷ୍ଟ ଯେମିତି ପାଣି ପକେଇଦେଇକି କିଛି ବି ନାହିଁ, କିନ୍ତୁ ସେ ତାର ସେ ହେବ ପୁରା ସିମ୍ରେ। ତ ଏବେ ଘୋଡ଼େଇ ଦେବି। ପୁରା ସିମ୍ରେ ହିଁ ବସିଛି, ହେଇଯିବ। ଆଜି ତ ଦେଖିଲେ କି ମୁଁ କ'ଣ ବନଉଛି। ଆଉ 5 ମିନିଟ୍ ପାଖାପାଖି, 5ରୁ 10, ପୁରା ସିମ୍ରେ, କିନ୍ତୁ ମଝି ମଝିରେ ଯାଇ ଦେଖିବାର ଅଛି, ନହେଲେ ପୋଡ଼ିଯିବ ସେପଟରୁ। ତ ମୁଁ ବନେଇଲି ଆଜି ଚିକେନ୍ କଷା ବି ଫେଲୁଅର୍ ହେଇଯିବ ଏମିତି ଯଦି ବନା ହେବ ନା। ତ ପିଲାମାନେ ତ ବହୁତ ମାନେ ଖୁସିରେ ଖାଆନ୍ତି। ତ ସେଥିପାଇଁ ଡେଲି ଲାଇଫ୍ରେ ମୁଁ ଯାହା ବି କରେ ତ ଆପଣଙ୍କୁ ନିଶ୍ଚିତ ତ ଦେଖାଏ, ଆଉ ପ୍ରୋସିଜିଅର୍ ମଧ୍ୟ ମୁଁ ମୋ ୱେରେ ମୁଁ ଯେମିତି କରେ ସେମିତି, ଯେଉଁଟା ଭଲ ଲାଗେ କିମ୍ବା ନ ଲାଗେ ବା ଯାହା ବି ଫେଲୁଅର୍ କି ଯଦି ଭଲ ବି ଲାଗୁଛି, ସବୁ କିଛି ଦେଖାଏ ଆପଣଙ୍କୁ। ଆପଣ ହିଁ ଜାଣିପାରୁଥିବେ ଯେ ବ୍ଲଗ୍ ଦେଖିକି କେତେ ମାତ୍ରାରେ ମୋ ନିଜକୁ ସେତିକି ଖୁସି ଲାଗୁଛି ବୋଲିକି ଏହି ବ୍ଲଗ୍ ମାଧ୍ୟମରେ ମୁଁ ଦେଖିବାକୁ ଇଚ୍ଛା କରୁଛି। ତ ଯଦି ଆଜିର ବ୍ଲଗ୍ଟିକୁ ପୁରା କଣ୍ଟିନ୍ୟୁଅସଲି ଦେଖନ୍ତୁ, ଯଦି ମୁଁ କ'ଣ କହୁଛି, ଯଦି କ'ଣ କହୁଛି, ଆଜି ପୁରା ଏଣ୍ଡ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ବ୍ଲଗ୍କୁ। ଯଦି ପସନ୍ଦ ଲାଗୁଛି ତାହେଲେ ଲାଇକ୍ ଗୋଟେ କରିଦେବେ ଆଉ ଭିଡ଼ିଓଟିକୁ ସେୟାର କରିଦେବେ। ଯଦି ନୂଆ ଆସିଛନ୍ତି ମୋ ଚ୍ୟାନେଲରେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ମୁଁ ଟିକେ ୱେଟ୍ କରିଛି ଏଇ ପାଖରେ ହିଁ। ପ୍ରବଳ ଖରା ବି ଏବେ ମାନେ ଜଣା ପଡ଼ିଲାଣି। ଏଇ ସମୟ ହେଲା ବେଳକୁ ଖରାଟା ଜଣାପଡ଼ୁଛି ପୁରା, ମାନେ ଘଣ୍ଟେ 2ଟା ବେଳକୁ ପୁରା ଜଣାପଡ଼ୁଛି ଖରାର ଏଇ ଯେଉଁ ପ୍ରଭାବଟା ଘର ଭିତରକୁ ବି ଟିକେ ଟିକେ ଆସୁଛି। ଯଦିଓ କୋରାପୁଟରେ ଥଣ୍ଡା ଅଛି, କିନ୍ତୁ ଜଣାପଡ଼ୁଛି ତା'ର ପ୍ରଭାବଟା। କିନ୍ତୁ ଦେଖାଯାଉ, ଆଉ କିଛି ଦିନ ଭିତରେ ତ ଖରାଦିନ ଆସିଯିବ। ମାନେ କ'ଣ ବହୁତ କ'ଣ କହିବେ ସେଇଟା। ମିଲ୍ ମେକର୍ରେ ବୋଧେ ହୁଏ ଯେଉଁ ଚିପୁଡ଼ିବା ପରେ ବି ଟିକେ ଟିକେ ପାଣି ଥିବ ନା, ଦେଖୁଛନ୍ତି, ତାର ସେ ବାହାରିଛି ଘୋଡ଼େଇ ଦେଲା ପରେ। ସେଇ ସିମ୍ରେ ହିଁ ଅଛି। ଏଟାକୁ ଭଲସେ ପୁଣି ଥରେ ଉପର ତଳ ଭଲସେ ମିକ୍ସ କରିଦେବି, କାହିଁକିନା ତାର ଜୁସ୍ ଯାକ ଏଇ ମୋମେଣ୍ଟରେ ହିଁ ମିଲ୍ ମେକର୍ ଭିତରେ ଯାଇଥାଏ ଆଉ ଟେଷ୍ଟ ବି ଲାଗେ ତାପରେ। ନହେଲେ ସାପନିଆ ସାପନିଆ ଲାଗିବ, କିଛି ଭଲ ଲାଗିବନି, ଭିତରେ ଯାଇନଥିବ ଜୁସ୍ଟା। ଯେଉଁଟା ବି ଆଇଟମ୍ କରିବେ ନା, ଟେଷ୍ଟ ଯେମିତି ଲାଗିବ। ଆଉ ଥରେ ଘୋଡ଼େଇ ଦେବି। ଏଇଠି ମୁଁ ଦୁଇଟା କଲିଣି, କାହିଁକିନା ଭାଜିବା ପାଇଁ ପିଠା ପାତିଆରେ ଭଲ ଇଏ ହେବ। ସେମିତି ହିଁ ସ୍ଲୋ ଅଛି। ଭାତଟାକୁ ଗାଳି ଦେଇଥିଲି, ଏଟାକୁ କାଢ଼ିଦେବି। ହେଇଗଲାଣି, ପେଜ ତ ବାହାରିଗଲାଣି। ଆକ୍ଚୁଆଲି ଏତିକି ପେଜ ନାହିଁ, ଆହୁରି ପେଜ ଥିଲା। ଗାଈର ଯେଉଁ ପେଜ ବାଲ୍ଟି ଥାଏ ନା, ରଖିଛି, ତ ସେଇ ପେଜ ବାଲ୍ଟିଟାକୁ, ପେଜ ବାଲ୍ଟିଟାକୁ କହୁଛି, ପେଜ ବାଲ୍ଟି ଭିତରେ ମୁଁ ପେଜ ପକାଇ ଦେଇଥିଲି, ଆଉ ବାକି ଏଇଟାରେ ଏମିତି ରଖିଦେଇଥିଲି। ତ ଏଇଟା ପୁଣି ଥରେ ନେଇକି ପକାଇଦେବି ସେ ପେଜ ବାଲ୍ଟିରେ।
ଦେଖିଥିବେ କି ମୁଁ ଭାତଟା ରାଇସ୍ କୁକର୍ରେ କରିଦେଉଥିଲି, କିନ୍ତୁ ଏବେ କିଛି ମାସ ହେଲାଣି ରାଇସ୍ କୁକର୍ରେ କରି ହେଉନି। ଯେଉଁଟାକି ଦେଖିଥିବେ ଗୋଟେ ଥର ମାନେ ରିପେୟାର କରିବା ସମୟରେ ଖରାପ ହେଇ, ରିପେୟାର କରିବା ସମୟରେ ଆକ୍ଚୁଆଲି ଖରାପ ହେଇନଥିଲା, ମାନେ ତା ପୂର୍ବରୁ ଚାଲୁନଥିଲା, ତ ରିପେୟାର କରିବା ବେଳକୁ ପୁରା ପାର୍ଟ ପୁର୍ଜା ତାର କଢ଼ା ହେଇକି ରଖାହେଇଛି ରାଇସ୍ କୁକର୍ଟା। ତ ସେଇଥିପାଇଁ ଡେକ୍ଚିରେ ହିଁ ବସେଇକି ମାନେ ପେଜଟା ବାହାରି ଯାଉଛି। ଯେଉଁ ପେଜ ଫିଙ୍ଗିଦେଲେ କ'ଣ ଆସିବ? ଗୋଟେ ଜନ୍ତୁ ଯଦି ସେଇ ଜିନିଷଟା ତା'ର ଖାଦ୍ୟ ହେଇଯାଉଛି, ତାଠୁ ମାନେ ଦେବାଠୁ ଯେଉଁ ଶାନ୍ତି ଲାଗେ ନା, ଯଦି ଆପଣ ଦେଉଛନ୍ତି ତ ଜାଣିଥିବେ ସେ ଶାନ୍ତିଟା କ'ଣ ଆଉ ଖୁସିଟା କ'ଣ। କିନ୍ତୁ ଯେଉଁମାନେ ବି ଦେଉନାହାନ୍ତି ବା ସେ ଖୁସି ନିଜେ ମାନେ କ'ଣ ସେ ଖୁସି ନିଜେ ଜାଣିବା ପାଇଁ ଆପଣ ଦେଇକି ଦେଖନ୍ତୁ କେମିତି ଖୁସି ଲାଗେ। ସେ ଜନ୍ତୁ ଯଦି ଖାଇଦେଲା, ମାନେ ଜନ୍ତୁ ମାନେ କ'ଣ ବୁଝିପାରୁଥିବେ, ଗାଈମାନଙ୍କୁ ତ ମୁଁ ପ୍ରାୟ ଦିଏ, ଦେଖିଥିବେ ବି ତ। କିନ୍ତୁ ମୋ ପୁଅମାନେ ନା, ପୁଅମାନେ କୁକୁର ପ୍ରିୟ, ସେମାନେ କୁକୁରମାନଙ୍କୁ ବେଶୀରେ ଦେବେ ଖାଇବା ପାଇଁ, ବୁଝିପାରୁଛନ୍ତି ତ? ମାଆର ଗୋଟେ ଇଣ୍ଟରେଷ୍ଟ ହେଲା ବେଳକୁ ପୁଅମାନଙ୍କର ଗୋଟେ ଇଏ। ତ ସେମିତି ଦେଇକି ଦେଖନ୍ତୁ, ଦେଖିବେ ମାନେ କେତେ ସେଇଟା ଖୁସି ଲାଗିବ ନିଜକୁ। ସେଇ ଯେଉଁ ମୋମେଣ୍ଟଟା ବୋଧହୁଏ ଏକ୍ସପ୍ରେସ୍ କରିପାରୁନି ମୁଁ ସେଇଟାକୁ। ତ ଫିଙ୍ଗିବା ଜିନିଷଟା ଫିଙ୍ଗିଦେଲେ କ'ଣ ଆସିଯିବ? ସେଇ ଜିନିଷଟା ଆଟଲିଷ୍ଟ ଗୋଟେ ଜୀବଜନ୍ତୁ ତା ପେଟର ଭୋକଟା ତ ମେଣ୍ଟେଇ ପାରୁଛୁ ନା, ସେତିକି ବଡ଼ କଥା, ବୁଝିପାରୁଛନ୍ତି? ଆଉ କିଛି ଜଣ କହିବେ କି ଇଏ ଘରର ଜିନିଷ ଯାକ ଫିଙ୍ଗି ଦେଉଛି, ଇଏ କରିଦେଉଛି। ଦେଖନ୍ତୁ, କେତେବେଳେ କେମିତି ପୋକ ବି ଲାଗିଯାଉଛି କେଉଁ ଜିନିଷରେ କ'ଣ, ସବୁ ଯାକ ତ ଜିନିଷ ଆମେ ଇଏ କରିପାରିବାନି। କେତେବେଳେ କେମିତି ହେଇ ବି ଯାଉଛି କି ବର୍ଷାର ଯେଉଁ ବର୍ଷା ଦିନମାନଙ୍କରେ ଯେଉଁ ହେଇଯାଉଛି ଫିମ୍ପି ମାରିଲା ଭଳିଆ ବା ଯେଉଁଟା ବି, ତ ସେଇ ଯାକ ତ ଫିଙ୍ଗି ଦେବା ଠାରୁ ଭଲ ଯଦି ଦେଇ ଦେଉଛୁ ଆମେ, ତ କ'ଣ କହିବେ ମୋତେ? କିନ୍ତୁ ମୋର ଇଏଟା ମୁଁ ବାଧ୍ୟ କରିବା କଥା ନାହିଁ, କିନ୍ତୁ ତଥାପି ମୁଁ କହୁଛି, ବାଧ୍ୟ କ'ଣ କରିବିନି। ଫିଙ୍ଗିବା ଜିନିଷଟା ଯଦି ଗୋଟେ ଜନ୍ତୁର ଭୋକ ମେଣ୍ଟି ପାରୁଛି, ତାହେଲେ କାହିଁକି ନଦେବେ? ଫିଙ୍ଗିଦେଲେ କ'ଣ ଆସିଯାଉଛି କୁହନ୍ତୁ? ଫିଙ୍ଗିଦେଲେ କ'ଣ କିଛି ଲାଭ ହେଉଛି କି? ସେମାନେ ଦେଖିବେ, ଏବେ ତ ଖରାଦିନ ଆହୁରି ଆସୁଛି ଆଗକୁ, ସେମାନେ ଖାଇବାକୁ ପାଇପାରିବେନି। ଘାସ ଫାସ ତ ସବୁ ଶୁଖିଯିବ ଜାଣିଥିବେ, ଆଉ ଗଛପତ୍ର ତ ପ୍ରାୟ ଶୁଖିଯିବ ନା, ଏଇ ଯେଉଁ ଛୋଟ ଛୋଟ ଇଏ ସବୁ ବୁଦା ଫୁଦା ସବୁ। ତ ତେଣୁକରି ସେ ଏଇ ଆଟଲିଷ୍ଟ ଏଇ ମୋମେଣ୍ଟରେ ନହେଲେ ଦେବାକୁ ମାନେ ଚେଷ୍ଟା ତ କରନ୍ତୁ। ସେ ଖୁସିଟା ଆପଣ ନିଜେ ପାଇପାରିବେ ଦେବା ପରେ। ଆଉ ଥରେ 5 ମିନିଟ୍ ପରେ ଆସିକି ଦେଖିବାକୁ ଆସିଲି, ଦେଖିବା ହେଇଛି କି ନାହିଁ। ପାଣି ଅଛି, ଦେଖିପାରୁଥିବେ। ଏବେ ଏତେଟା ପାଣି ନାହିଁ, କିନ୍ତୁ ଏଇଟା ଟିକେ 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 ଏଟାକୁ ଏବେ ବର୍ତ୍ତମାନ ହେଇଗଲା। ଫ୍ଲେମ୍ ହାଇ, ଏଟାକୁ କଷିଦେବା ଭଲସେ। ଚିକେନ୍ କଷିଲା ଭଳିଆ ତ ମିଲ୍ ମେକର୍ଟା କଷା ହେଇଯିବ, ତାପରେ ତ ଖିଆ ହେଇଯିବ। ଆଉ ମୁଁ ଗୋଟେ ହାତରେ ଫୋନ୍ ଧରିକି ଆଉ ଗୋଟେ ହାତରେ ଭଲସେ କରିପାରୁନି, ତେଣୁକରି କିଛି ସମୟ ପାଇଁ ମୁଁ ଏଠି ରଖୁଛି। କଢ଼େଇଟାକୁ ଧରିକି ନ କଲେ ଖଡ଼ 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 ହେଉଛି ନା ଗୋଟେ ହାତରେ କଲା ବେଳକୁ, ତେଣୁକରି ସାଇଡ଼ରେ ଫୋନ୍ଟା ରଖିଦେଇଛି, ଭଲସେ ଭାଜି ହେବ ଯେମିତିକି ଏଇଟା। ଟିକେ ମଝି ମଝିରେ ୱେଟ୍ କରି କରିକି ଭାଜିବେ। ଭାଜୁଛି, ପୁଣି ଥରେ ଆପଣଙ୍କୁ ଦେଖାଉଛି। ଟିକେ ଛାଡ଼ିଦେଲେ ତଳକୁ ଲାଗିଯିବ, ତେଣୁକରି ଦେଖୁଛନ୍ତି ନା, ଆଉ ଥରେ ଫୋନ୍ଟା ବନ୍ଦ କରିବି ଏବେ, ନହେଲେ ଲାଗିଗଲାଣି। ଦେଖିପାରୁଥିବେ, ହେଇଗଲାଣି ପୁରା ଭଲସେ ଫ୍ରାଏ କରିଦେଲି। ଅଏଲ୍ ବି ବେଶୀ ନାହିଁ, ଦେଖିପାରୁଥିବେ। ପିଲାମାନେ ଖାଇବା ପରେ ତାଙ୍କର ରିଭ୍ୟୁଟା କ'ଣ, ଭଲ ଲାଗିଲା କି ନ ଲାଗିଲା, ସେଇଟା ମୁଁ କହିବି ଆପଣମାନଙ୍କୁ।
ହେଇଗଲାଣି, ବର୍ତ୍ତମାନ ତ ବନ୍ଦ କରିଦେବି। ଖାଇବୁ କି ନାହିଁ? ହେଇଗଲାଣି, ଚାଲ। ହଁ।
ତୁ ଯା।
ତୁ ଯା ବୋଲେ ମୁଁ କୁଆଡ଼େ ପଳେଇବି ଘରରୁ?
କପିରାଇଟ୍ ଆଇବ, ଯା।
ଶୋଇଥିଲା, ଉଠିକି ଆସିକି କହୁଛି କୁଆଡ଼େ ଗଲେ ସବୁ, ସେ ଦେଖିନି। ଏତେ ଜୋରରେ ଗୀତର ସାଉଣ୍ଡ ହେଉଥିଲା, ସେ କିନ୍ତୁ ଶୁଣିପାରିଲାନି। ଆମର ଏଇ ଲାଇନ୍ଟା କ୍ରସ୍ କରିଦେଲା ପରେ ତାପରେ ଯାଇକି ସେ ଉଠିକି ଆସୁଛି। ମୁଁ ତାକୁ ମିଛରେ କହୁଥିଲି କି କୋଲ୍ଡ ଡ୍ରିଙ୍କସ୍ ସବୁ ବଣ୍ଟା ହେଉଥିଲା, ଆଉ କହିବାରୁ ସେ କହୁଛି କି, ଆମକୁ କହିଲି ଡ୍ୟାନ୍ସ କରିବା ପାଇଁ ଗଲୁନି କହିବାରୁ ସେ କହୁଛି କି ହଁ, ତା ସାଙ୍ଗ ବି କ'ଣ ଯାଇଛି କି ବୋଲି ପଚାରିବାରୁ ମୁଁ ମିଛରେ କହୁଛି ହଁ, ଯାଇଥିଲା, ସିଏ ବି କରୁଛି, ଆଉ କୋଲ୍ଡ ଡ୍ରିଙ୍କସ୍ ବି ସବୁ ବାଣ୍ଟୁଥିଲେ କହିବାରୁ ସେ କହିଲା ଆଉ ମୋର? ମୁଁ କହିଲି କ'ଣ ତୁ ଶୋଇବା ଲୋକର ବି ତୋତେ ଦେବି ନା, ମୁଁ କ'ଣ ପିଉଛି କି, ମୁଁ କ'ଣ ପିଇଥାନ୍ତି ଯେ? କହିବାରୁ ଆଉ ରଖିଦେଇଥାନ୍ତୁ ନା। ପିଲାମାନଙ୍କୁ ସିଏ ତ ଦେଖିଥିବେ ତାର କଥା ଅଜବ। ଆକ୍ଚୁଆଲି ଏବେ ଯେଉଁଟା ଚାଲିଥିଲା, ଯେଉଁଟା ଦେଖିଲେ, ସେଟା ହେଉଛି ଜାଣିବା କଥା, ଯେକୌଣସି କମ୍ପିଟିସନ୍ ହଉ ବା ଯେକୌଣସି କ୍ଷେତ୍ରରେ ଜିତିବା ହାରିବା ତ ରହିଥାଏ, ଆଉ ଜିତିବା ଜଣଙ୍କର ଖୁସି ତ କହିଲେ ନ ସରେ। ଆଉ ଯେଉଁଠି ବି ଯିଏ ବି ଫେଲୁଅର୍ ହୁଅନ୍ତି ବା ଜାଣିପାରୁଥିବେ ତ, ପରାଜୟ ଯଦି ସ୍ୱାଦଟା ଭଲ ଲାଗେନି ସମସ୍ତଙ୍କୁ, କିଛି ନାହିଁ, ସକ୍ସେସ୍ ଯେତିକି ଖୁସି ଦେଇଥାଏ, ଫେଲୁଅର୍ ମଧ୍ୟ ସେତିକି ମାତ୍ରାରେ ଗ୍ରହଣ କରିବା ଉଚିତ, କ'ଣ କହିବେ? ତ ସେମିତି ଗୋଟେ ଚାଲିଥିଲା ଆମର ଆଜି ଏଠିକାର, ଏବେ ଯେଉଁଟାକି ଚାଲିଛି ତା'ର ପ୍ରୋସେସନ୍ ସେମିତି। ଡବଲ ପରାଠା, ମାନେ ପରଠା ଭିତରେ ପରଠା ଅଛି, ଲଚ୍ଛା ପରଠା ଟାଇପ୍ର ସ୍କୋୟାର ସାଇଜ୍ର ପରାଠା। ଗରମ ଅଛି।
କାହା ସାଙ୍ଗେ ଖାଇବି?
ମିଲ୍ ମେକର୍ ଅଛି ପୁରା ଫ୍ରାଏ ଦେବି।
ନା, ଘିଅ ତ।
ଘିଅ ସାଙ୍ଗରେ ଖାଇବୁ? ଏଇଟା ସାଙ୍ଗରେ ଖାଇବୁ ନାଇଁ? ଆଜିର ମିଲ୍ ମେକର୍ କେମିତି ଲାଗିଲା ରେ, କହ ତ?
ରାଗ ଥିଲା।
ଆରେ ଭଲ ଲାଗିଲା କି ନାଇଁ କହୁନୁ? ଭଲ ଲାଗିଲା? ଟିକେ ଅନେଇ କମ ଏପଟେ।
ହଁ।
ପରଟା ଖାଇବ, ଘିଅ ଦେବି। ତୁ ମୋବାଇଲ ନଥିଲେ ଖାଇପାରୁନୁ କି? ସାନ ପୁଅ ଆକ୍ଚୁଆଲି ନା ଖରାବେଳେ ଆଜି ମାନେ ଅଳ୍ପ ଖାଇକି, ସେ ତ ଖାଇଲା ବି ଲେଟ୍ରେ, ଖରାବେଳେ କ'ଣ କହିବି ସେଇଟା ମୁଁ, ମାନେ ପୁରା କେତେ ଲେଟ୍ରେ ଖାଇଲା। ସେ ସମୟରେ ସନ୍ଧ୍ୟା ବେଳକୁ ତା ସାଙ୍ଗମାନେ ଡାକିଦେଲେ ଫୋନ୍ କରିକି। କିଏ ଡାକିଲା ତ ମୁଁ ଜାଣିନି, କିନ୍ତୁ ଫୋନ୍ କରିକି ବାର ବାର ଡାକିବାରୁ ଇଏ ବାବୁ ଖାଇବା ଥାଳିକୁ ଘୋଡ଼େଇ ଦେଇକି ଗୋଟେ 2-3 ସ୍ପୁନ୍ ଖାଇଥିବ, ଘୋଡ଼େଇ ଦେଇକି ତା ଉପରେ ରାଗିକି ଥିଲି ମୁଁ ଆଜି। ମାନେ ଏତେ ତୋତେ ମାନେ ନିଶା ଯେ ବୁଲିବା ପାଇଁ ଡାକୁ ଡାକୁ ପଳେଇ ଯାଉଛୁ, ଖାଇବା ପାଖରେ ଘୋଡ଼େଇ ଦେଇକି ପଳେଇଥିଲା। ଆସିଲା ପରେ କହିଲା କି ମୁଁ ଆସିଲା ପରେ ସେଇଟା ଖାଇବି। କ'ଣ କହିବେ? ସେମିତି ଯେଉଁ ପ୍ରଥମରେ ଦେଖେଇଲି, ସେ ଛାଡ଼ିଥିବା ସେ ଭାତ ଆଉ ସେ ଯେଉଁ ମିଲ୍ ମେକର୍ ଫ୍ରାଏ ସେଟାକୁ ଖାଇଲା। ଆଉ ଏବେ ରାତି ପାଇଁ ଯେଉଁଟା ମୁଁ ଏବେ ବନଉଛି ପରଟା, ସେଇଟା ବି ଦେଲି ଯେ ସେ ଭାତ ଯାହା ଛାଡ଼ିଥିଲା ସେଇଟା ଖାଇକି ବାକି ଏଇଟା ଏବେ ଘିଅ ସାଙ୍ଗରେ ଖାଉଛି। ବୁଝିପାରିଲେ ତ? ସେମିତି ଆସେ। ଆଉ ଗୋଟେ ବନେଇକି ଦେଇ ଦେଉଛି ତାକୁ। ଖାଇବି କହିଲୁ ପୁରା? ଆଉ ମାଗିଲୁ?
ହେଇଗଲା।
ଆଜି ମୁଁ ବନେଇ ଦେଉଛି ସ୍କୋୟାର ସାଇଜ୍ର ପରାଠା, ଭିତରେ ପରାଠା, ଡବଲ ପରାଠା ବେଲିଛି, ଭିତରେ ଭିତରେ ଅଛି। ଆଜି ଯେଉଁ ମିଲ୍ ମେକର୍ଟା ବନେଇଥିଲି ସେଇଟା ତ ଦେଖିଥିବେ, ଯେଉଁ ପ୍ରୋସିଜରରେ ବି ବନେଇଥିଲି, ଯେମିତି ବି ବନେଇଥିଲି, ଆପଣଙ୍କ ସାମ୍ନାରେ ହିଁ ଆପଣଙ୍କ ଇଏ ଦେଖେଇଛି ପ୍ରୋସିଜର, ପୁରା ଫୁଲ୍ ପ୍ରୋସିଜର।
ଆଉ ତାର ରିଭ୍ୟୁ ଏଇଟା କି ପିଲାମାନେ ହିଁ ଖାଇଥିଲେ, କିନ୍ତୁ ସାନ ପୁଅକୁ ଟିକେ ରାଗ ଲାଗିଲା, ବଟ୍ ଭଲ ଲାଗିଲା। ଆଉ କାହିଁକିନା ତାର ପାଟି ଟିକେ ବୋଧେ ଧରିଛି କ'ଣ, କିଛି ଦିନ ହେଲାଣି ସେ ସେମିତି ହିଁ ହେଉଛି ଖାଇବା ସାଙ୍ଗେ ସାଙ୍ଗେ, ତ ସେମିତି ସେ କହୁଛି। ଆଉ ବଡ଼ ପୁଅ ଯେଉଁଟାକି ଆଉ ମାନେ ସେ ବନେଇବା ପରେ ସାଙ୍ଗେ ସାଙ୍ଗେ ଖାଇଥିଲା, ତ ତାକୁ ବହୁତ ଭଲ ଲାଗିଥିଲା, ତାକୁ କିନ୍ତୁ କିଛି ରାଗ ଲାଗିଲା ନାହିଁ। ତ ରିଭ୍ୟୁ ହେଉଛି ଓଭରଅଲ୍ ଏଇଟା। ତ ପିଲାମାନଙ୍କ ଲାଗି ଖାସ କରିକି ମିଲ୍ ମେକର୍ର ଯେଉଁ ଟିକେ ଅଲଗା ପ୍ରୋସିଜର୍ରେ ବନେଇଥିଲି ଆଜି, ତ ଭଲ ତ ଲାଗିଲା ସେମାନଙ୍କୁ। ଚିକେନ୍ ଯେମିତି କଷା କରିଥାଉ, ସେଇଟାକୁ ଟିକେ ଡିଫରେଣ୍ଟ ୱେରେ ମୁଁ କଲି। ତ ଆଶା କରୁଛି ଏମିତି ନୂଆ ନୂଆ ଆଇଟମ୍ ପିଲାମାନଙ୍କୁ ଆପଣ ବି କରିକି ଦିଅନ୍ତୁ, ଯେମିତିକି ପିଲାମାନେ ଭଲସେ ଖୁସିରେ ଖାଇପାରିବେ। ଆଉ ଆପଣ ତ ମୋର ବ୍ଲଗ୍ ଦେଖିକିନା ବି ଜାଣିପାରୁଥିବେ କି ପିଲାଙ୍କ ସକାଶେ ନିହାତି ମୁଁ ଚେଷ୍ଟାରତ ଥାଏ, ସବୁବେଳେ ସବୁବେଳେ ଉଦ୍ୟମ କରେ କି କେମିତି ପିଲାମାନେ ଖୁସିରେ ଖାଇପାରିବେ ଆଉ ହେଲ୍ଦି ଜିନିଷ ମୁଁ ତାଙ୍କୁ ଦେଇପାରିବି। ଯଦିଓ ବେଳେବେଳେ ଅନହେଲ୍ଦି ମଧ୍ୟ ହେଇଯାଉଛି, କାହିଁକିନା ଯାହା ହେଲେ ବି ସେ ଘରେ ହିଁ ମୁଁ ତିଆରି କରୁଛି, ଦେଖିଥିବେ। ଆଉ ବାହାରୁ କିଣାକିଣି ବହୁତ ରେୟାର। ତ ସେମିତି ମୁଁ ଯଦି କରୁଛି ମାନେ ଘରେ ହିଁ ବେଶୀରେ କରେ, ଆଉ ପିଲାମାନେ ବି ବହୁତ ପସନ୍ଦ କରନ୍ତି ସେଇଟାକୁ ନେଇକି। ତ ସେମିତି ରହିଲା ଆଜି ମିଲ୍ ମେକର୍ର ଓଭରଅଲ୍ ରିଭ୍ୟୁ। ଡିନର୍ ତ ହେଇସାରିଲାଣି। ଆଉ ଯେମିତିକି ଏବେ କଣ୍ଟିନ୍ୟୁଅସଲି ଡେଲି ବେସିସ୍ରେ ମୁଁ କରିଚାଲିଛି, ସେ କମ୍ ସମୟରେ ହେଉ କିମ୍ବା ଅଧିକା ସମୟରେ ହେଉ, ଯାହା ଯେତିକି ମୁଁ ଭିଡ଼ିଓ କରୁଛି, ତ ନିଶ୍ଚିତ ମୋର ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ବହୁଳ ମାତ୍ରାରେ। ଆଉ ଯେଉଁମାନେ ମଧ୍ୟ, ପୁଣି ଥରେ କହୁଛି, ଯେଉଁମାନେ ଆସିଛନ୍ତି ନୂଆ ଆଉ ସବସ୍କ୍ରାଇବ୍ ବର୍ତ୍ତମାନ ପର୍ଯ୍ୟନ୍ତ କରିନାହାନ୍ତି, ତ ପ୍ଲିଜ୍ କରିଦିଅନ୍ତୁ ସବସ୍କ୍ରାଇବ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଖୁସିରେ ନିହାତି ଆପଣଙ୍କ ନିଜ ନିଜ ଲାଇଫ୍ରେ ରହୁଥିବେ ବା ରହିବା ପାଇଁ ଚେଷ୍ଟା କରିବେ ନିଶ୍ଚିତ ଭାବରେ। ତ ରହିଲି, ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଦିନର ଅନ୍ୟ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ ସହ ଆପଣଙ୍କ ସମ୍ମୁଖକୁ ମୁଁ ଆସିଯିବି। ସେଥି ପର୍ଯ୍ୟନ୍ତ ରହିଲି, good bye to everyone. ବୋଲ ଜୟ ସିଆବର ରାମଚନ୍ଦ୍ର କି ଜୟ।